ଦିଲ୍ଲୀରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଜେଣ୍ଟ ଗିରଫ। ଅଭିଯୁକ୍ତ ଫୋନ୍ ସିମ୍ କାର୍ଡ ନେପାଳ ରାସ୍ତା ଦେଇ ପାକିସ୍ତାନକୁ ପଠାଉଥିବା ଅଭିଯୋଗରେ ଗିରଫ ହୋଇଛି। କିଛିଦିନ ପୂର୍ବରୁ ନେପାଳ ଦେଇ ଉତ୍ତରପ୍ରଦେଶ ପରେ ଦିଲ୍ଲୀରେ ରହି ଆସୁଥିଲା ଅଭିଯୁକ୍ତ ପ୍ରଭାତ କୁମାର ଚୌରାସିଆ। ଅଗଷ୍ଟ 28ରେ ସୂଚନା ମିଳିବା ପରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଅଭିଯୁକ୍ତକୁ ଧରିବାକୁ ଯୋଜନା କରିବା ପରେ ଗିରଫ କରିଛି। ନିଜ ନାଁରେ 16ଟି ସିମ୍ କାର୍ଡ କିଣି ପାକିସ୍ତାନରେ ବସିଥିବା ଆଇଏସ୍ଆଇ ଏଜେଣ୍ଟକୁ ପଠାଉଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ଫୋନ୍ ସିମ୍କୁ ବ୍ୟବହାର କରି ଆଇଏସ୍ଆଇ ଏଜେଣ୍ଟ ନିଜକୁ ଭାରତୀୟ ପରିଚୟ ଦେଇ ଭାରତର ଅନେକ ତଥ୍ୟ ଉଗାରୁଥିଲା। ଦିଲ୍ଲୀରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଜେଣ୍ଟ ଗିରଫ। ଅଭିଯୁକ୍ତ ଫୋନ୍ ସିମ୍ କାର୍ଡ ନେପାଳ ରାସ୍ତା ଦେଇ ପାକିସ୍ତାନକୁ ପଠାଉଥିବା ଅଭିଯୋଗରେ ଗିରଫ ହୋଇଛି। କିଛିଦିନ ପୂର୍ବରୁ ନେପାଳ ଦେଇ ଉତ୍ତରପ୍ରଦେଶ ପରେ ଦିଲ୍ଲୀରେ ରହି ଆସୁଥିଲା ଅଭିଯୁକ୍ତ ପ୍ରଭାତ କୁମାର ଚୌରାସିଆ। ଅଗଷ୍ଟ 28ରେ ସୂଚନା ମିଳିବା ପରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଅଭିଯୁକ୍ତକୁ ଧରିବାକୁ ଯୋଜନା କରିବା ପରେ ଗିରଫ କରିଛି। ନିଜ ନାଁରେ 16ଟି ସିମ୍ କାର୍ଡ କିଣି ପାକିସ୍ତାନରେ ବସିଥିବା ଆଇଏସ୍ଆଇ ଏଜେଣ୍ଟକୁ ପଠାଉଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ଫୋନ୍ ସିମ୍କୁ ବ୍ୟବହାର କରି ଆଇଏସ୍ଆଇ ଏଜେଣ୍ଟ ନିଜକୁ ଭାରତୀୟ ପରିଚୟ ଦେଇ ଭାରତର ଅନେକ ତଥ୍ୟ ଉଗାରୁଥିଲା।